ପୁଣି ଗଞ୍ଜାମରେ ଏନକାଉଣ୍ଟର। ଆଜି ସକାଳୁ ଆସ୍କା ଥାନା ଅଞ୍ଚଳରେ ଘଟିଥିବା ଏନକାଉଣ୍ଟରରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଆହତ ହୋଇଛନ୍ତି। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ କୃଷ୍ଣ ଜେନା ଓ ଅଲେଖ ଜେନା ଆହତ ହୋଇଥିବା ସୂଚନା ମିଳିଛି। ସେମାନଙ୍କ ପାଖରୁ ଦୁଇଟି ପିସ୍ତଲ, 5 ରାଉଣ୍ଡ ଗୁଳି ଜବତ କରିଛି ଆସ୍କା ପୋଲିସ। ଦୁହିଁଙ୍କୁ ଗୁରୁତର ଅବସ୍ଥାରେ ଆସ୍କା ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁଇ ଅପରାଧୀଙ୍କ ନାମରେ ଜିଲ୍ଲାର ବିଭିନ୍ନ ଥାନାରେ ବହୁ ସଙ୍ଗୀନ ମାମଲା ରହିଛି। ଅଭିନେତ୍ରୀ ନିକିତା ମୃତ୍ୟୁ ଘଟଣାରେ ନୂଆ ମୋଡ଼। କଟକ ଚାଉଳିଆଗଞ୍ଜ ଥାନାରେ ନିକିତାଙ୍କ ବାପା ସନାତନ ବେହେରା ଆଣିଲେ ହତ୍ୟା ଅଭିଯୋଗ। ନିକିତାଙ୍କ ସ୍ୱାମୀ, ଶାଶୁ ଓ ଶ୍ୱଶୁରଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି ନିକିତାଙ୍କ ବାପା। ଅଭିଯୋଗ ପରେ ପୋଲିସ ନିକିତାଙ୍କ ସ୍ୱାମୀ ଲିପୁନ ସାହୁଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଆଜି ସକାଳୁ ପୋଲିସ ମହାନଦୀ ବିହାରରେ ଥିବା ନିକିତାଙ୍କ ବାପା ଘରେ ପୁଣି ଛାନଭିନ କରିଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତ ଶନିବାର ଦିନ ଘର ଛାତରୁ ପଡ଼ି ଟେଲି ଅଭିନେତ୍ରୀ ନିକିତାଙ୍କ ମୃତ୍ୟୁ ହୋଇଥିଲା। 2016 ମସିହାରେ ନିକିତା ଗୋପାଳପୁରର ବାସିନ୍ଦା ଅଭିନେତା ଲିପୁନ ସାହୁଙ୍କୁ ବିବାହ କରିଥିଲେ। ଅନୁଗୁଳ କିଶୋର ନଗର ହତ୍ୟାକାଣ୍ଡ ଘଟଣାକୁ ମାସେ ପୂରିବାକୁ ବସିଲାଣି, ହେଲେ ଏଯାଏଁ ହତ୍ୟାକାରୀଙ୍କ ଟେର୍ ନାହିଁ। ଜଣେ ବ୍ୟକ୍ତିଙ୍କ ଗାଁ ଦାଣ୍ଡରେ 3ରୁ 4 ଜଣ ଗୋଡ଼େଇ ଗୋଡ଼େଇ ହତ୍ୟା କରିଥିବା ଅଭିଯୋଗ ହୋଇଥିଲେ ମଧ୍ୟ କିଏ ସେ ହତ୍ୟାକାରୀ ତାର ଠୋସ୍ ପ୍ରମାଣ ପୋଲିସ ପାଖରେ ନାହିଁ। ନ୍ୟାୟ ପାଇଁ ବାରମ୍ବାର ଥାନାକୁ ଦୌଡ଼ି ସଫଳ ନ ହେବା ପରେ ଏସ୍ପିଙ୍କୁ ଗୁହାରି କରିଛନ୍ତି ପରିବାର ଲୋକେ। ଆସନ୍ତୁ ଦେଖିବା ଅନୁଗୁଳ ଜିଲ୍ଲାରୁ ଏହି ରିପୋର୍ଟ।
ଅନୁଗୁଳ କିଶୋରନଗର ଥାନା ଖେତି ଗାଁରେ ହତ୍ୟାକାଣ୍ଡକୁ ପୂରିବାକୁ ବସିଲାଣି ମାସେ। ଗତ ଡିସେମ୍ବର ମାସ 13 ତାରିଖରେ ଘଟିଥିଲା ଏକ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗାଁର ଦାସ ବେହେରାକୁ ନେଇ ସେଇ ଗାଁର ଟୁନା ବେହେରା, ସୁନା ବେହେରା ଓ ସେମାନଙ୍କ ଭିଣୋଇ ଗାଁ ଦାଣ୍ଡରେ ଗୋଡ଼େଇ ଗୋଡ଼େଇ ଅତି ବୀଭତ୍ସ ଭାବେ ହତ୍ୟା କରିଥିଲେ। ପରେ ଦାସ ବେହେରାଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଏଯାଏଁ ପୋଲିସ କାହାରିକୁ ଗିରଫ କରିନାହିଁ। ଫଳରେ ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ।
ଗତ 13 ତାରିଖ ରାତିରେ ଜଣେ ଲୋକକୁ ହତ୍ୟା କରି ଫିଙ୍ଗି ଦିଆଯାଇଥିଲା। ଅଭିଯୋଗକାରୀଙ୍କର ଏହି ଅଭିଯୋଗ ଅଛି ଯେ ତାଙ୍କର କିଛି ଗାଁର ଲୋକ ତାଙ୍କୁ ଥ୍ରେଟେନ୍ କରିଥିଲେ କିଛି ଦିନ ପୂର୍ବରୁ ଏବଂ ଏମାନେ ତାଙ୍କୁ ସସ୍ପେକ୍ଟ କରୁଛନ୍ତି ଯେ ସେମାନେ ବୋଧହୁଏ ତାଙ୍କୁ ମର୍ଡର କରିଛନ୍ତି ବୋଲି ଅଭିଯୋଗ କରିଥିଲେ ଏଫଆଇଆର୍ କରିକି କିଶୋରନଗର ଥାନାରେ। ଏବଂ ସେମାନଙ୍କୁ ଯେଉଁମାନଙ୍କୁ ସସ୍ପେକ୍ଟ କରାହେଇଥିଲା ସେମାନଙ୍କୁ ଅଟକ ରଖିକି ପଚରା ଉଚରା କରାହେଇଥିଲା। ତାପରେ କିଛି ଦିନ ପରେ ତାଙ୍କୁ ଛାଡ଼ି ଦିଆହେଇଥିଲା।
ମୋ ସ୍ୱାମୀ କେକ୍ ଟୁଆ ଦେଖିନା ଖଜୁରୀ ଗଛ ଆଡ଼େ ସେମାନେ ଯାଇନା ମାରି ଦେଇକିନା 13 ତାରିଖ ରାତିରେ ଆଇଲେ। ସକାଳ ପାଇଲା ବେଳକୁ ସେମାନେ ଡାକି ଆସିଲା ଯେ ଦେଖିଲେ ଯେ ମୋ ସ୍ୱାମୀ ରାମ କହିଲେ ଗଛ ମୂଳେ ପଡ଼ିଛି। ଆମେ ଯେତେବେଳେ ଦେଖିଲୁ ମର୍ଡର ହେଇଛି, ଦେଖିଲା ବେଳକୁ ଗଲାକୁ ଆମେ ଥାନାରେ ଅଭିଯୋଗ କଲାକୁ ସେମାନଙ୍କୁ ଆରେଷ୍ଟ କଲେ।
ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ଗାଁରେ ପାଇଖାନା ନିର୍ମାଣ ଓ ଖଜୁରୀ ତାଡ଼ି କାଟିବାକୁ କେନ୍ଦ୍ର କରି ଦାସ ଓ ଟୁନା ସୁନା ବେହେରାଙ୍କ ମଧ୍ୟରେ ଶତ୍ରୁତା ଥିଲା। ହତ୍ୟାକାଣ୍ଡ ପରେ ପୋଲିସ ଏମାନଙ୍କୁ କିଛିଦିନ ଥାନାରେ ଅଟକ ରଖିବା ପରେ ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ସେପଟେ ଏସ୍ପି କହିଛନ୍ତି, ଖୁବ୍ ଶୀଘ୍ର ଅଭିଯୁକ୍ତ ଧରାପଡ଼ିବେ।
ଯିଏ ଯିଏ ଡାକି ଯାଇଥିଲେ ତାଙ୍କ ଗାଡ଼ିରେ ମୁଇଁ ସେଠୁ ପଳେଇଲି। ପଳେଇଲି ଯେମିତି ଗଲାକୁ ସେ ଆଗ ପହଞ୍ଚିଲେ ନା ଗଲାକୁ ମର୍ଡ଼ର ହେଇଛି, ହାଣି ହୁଣା ଦେଇଛି। ଦେଖିଲି ସେଠି ତ କିଏ ହାଣିଲା କିଏ ହାଣିଲା ବୋଲା ଟୁନା ବେହେରା, ସୁନା ବେହେରା ଆଉ ସେ ଜିତୁ।
13 ତାରିଖରେ କିଶୋରନଗର ଅଞ୍ଚଳରେ ଗୋଟିଏ ହତ୍ୟାକାଣ୍ଡ ଘଟିଥିଲା। ସେଥିପାଇଁ ଆମର କିଶୋର ନମ୍ବର କେସ୍ ନମ୍ବର 143/18 register କରାହେଇଛି। ଆଇଆଇସି ନିଜେ ତାର ଇନଭେଷ୍ଟିଗେସନ୍ କରୁଛନ୍ତି। ଆମେ ଯାହା ସସ୍ପେକ୍ଟେଡ୍ ଲୋକ ଥିଲେ ତାକୁ ଏନକ୍ୱାରି କରିଛୁ ତଥା ଟେକ୍ନିକାଲ ଇନଭେଷ୍ଟିଗେସନ୍ ପାଇଁ ସବୁ ପ୍ରୋସିଜର୍ସ କରାଯାଇଛି।
ଏବେ ଅପେକ୍ଷା ସେମାନଙ୍କୁ କେବେ ମିଳୁଛି ନ୍ୟାୟ। ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news.
ପୁଣି ଜନନୀ ଯନ୍ତ୍ରଣା। ମାତ୍ର ଏଥର ସରକାରଙ୍କ ସବୁ ସୁବିଧା ଥାଇ ମଧ୍ୟ ସ୍ୱାସ୍ଥ୍ୟ ବିଭାଗୀୟ କର୍ମଚାରୀଙ୍କ ଅବହେଳା। ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଲା ଝୁଲୁଥିବାରୁ ଗର୍ଭବତୀ ଜଣକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ସମୟ ଧରି ଛିଡ଼ା ହୋଇ ରହିଥିବା ଦେଖିବାକୁ ମିଳିଥିଲା। ଏହିପରି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର କୃଷିଗାଁ ମେଡିକାଲରେ।
ସ୍ୱାସ୍ଥ୍ୟ ସେବାରେ ଉନ୍ନତି ପାଇଁ ଓଡ଼ିଶା ସରକାରଙ୍କ ଅନେକ ଯୋଜନା। ଗାଁଠାରୁ ସହର ସବୁଠି ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ମାତ୍ର ତାହାର ଠିକ୍ ବିନିଯୋଗ କରୁନଥିବାର ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର କୃଷି ଗାଁରେ।
ବେହେରା ପଞ୍ଚାୟତର ନୂଆଗଡ଼ା ଗାଁର ମୋହନ ନାୟକଙ୍କ ସ୍ତ୍ରୀ ଶ୍ରୀମତୀ ନାୟକଙ୍କୁ ଯନ୍ତ୍ରଣା ହେବାରୁ ଉମରକୋଟରେ ଥିବା କୃଷି ମେଡିକାଲକୁ ଯାଇଥିଲେ। ହେଲେ ସେଠାରେ ପହଞ୍ଚି ଦେଖିଥିଲେ ସ୍ୱାସ୍ଥ୍ୟକେନ୍ଦ୍ରରେ ଝୁଲୁଛି ତାଲା। ଗର୍ଭବତୀ ମହିଳା ଓ ପରିବାର ଲୋକ ବହୁତ ସମୟ ଅପେକ୍ଷା କରିଥିଲେ, ମାତ୍ର କାହାର ପତ୍ତା ମିଳିନଥିଲା। ପରେ ବିଜୁ ବାହିନୀର ସଦସ୍ୟମାନେ ମଧ୍ୟ ଏକତ୍ରିତ ହୋଇ ସେମାନଙ୍କୁ ସହାୟତା କରିଥିଲେ।
ଆଉ ମେଡ଼ିକାଲ ପେସେଣ୍ଟ ରାତି ହେଉ କି ଦିନ ହେଉ କି ବର୍ଷା ପାଣିରେ ଆଣିଲେ ବି ଆଉ ଯେତି ସେ ସେଠି କରୁଛନ୍ତି, ସେ ତାଙ୍କର ପିଅନ ଯାକମାନଙ୍କୁ ତାଙ୍କର ଘରେ ଉଠାଇବାକୁ ପଡ଼ିବ। ଦିଦିରେ ଆମେ ପେସେଣ୍ଟ ଗୋଟେ ଧରି ଆସିଛୁ, ତୁମେ ଉଠ, ଡେଲିଭରି ପେସେଣ୍ଟ ଧରି ଆସିକରି କହିଲେ ତାଙ୍କେ କହିବେ କି ଏଠି ଚାବି ନିଅ, ସେ କୁଲିକି ତୁମେ ବେଡ଼୍ ସିଟ୍ରେ ତୁମେ ସହାୟତା ପେସେଣ୍ଟକୁ ବୋଲିକରି ତାଙ୍କେ କହୁଛନ୍ତି। ତଥାପି ତାଙ୍କେ ଆସିଲେ, ଆଇଲା ପରେ ତାଙ୍କେ ଚେକ୍ କରିବେ ଯେ ଚେକ୍ ନ ହେଲା ପରେ ନାଇଁ କି ନାଇଁ ଏଠି ହେବ ନାହିଁ, ପୁରା ଲାଷ୍ଟକୁ ନାଇଁ ଉମରକୋଟ ନିଅ ବୋଲିକରି ତାଙ୍କେ କହୁଛନ୍ତି। ଆଉ ସୁବିଧା କରୁଛି ସରକାର, ପଠାଉଛି ପଇସା, ଫେସିଲିଟି ପଇସା ଯେଉଁ ଯେଉଁ ପ୍ରକାର ପଠାଉଛି ନାଇଁ କି ସେତେ ପଇସା ନାଇଁ କି ଆମର ମେଡ଼ିକାଲରେ ଖର୍ଚ୍ଚ କରି ପାରୁନାହାନ୍ତି। ଭଲେ ସେ ପଇସାକୁ ସେ ବେମାର ଲୋକଙ୍କୁ ନାଇକି ସେ ରୋଗୀ ଲୋକଙ୍କୁ ନାଇକି ଖର୍ଚ୍ଚ କରିପାରୁନାହାନ୍ତି, ଠିକ୍ ଭାବରେ ଦେଖୁନାହାନ୍ତି। ଆମର କୃଷି ଜିପିରେ ଏଇ ପରିସ୍ଥିତି ଅଛି।
ମେଡ଼ିକାଲରେ ତ ଚାବି ଦେଇଛନ୍ତି, ସେଠି କିଏ ନାହାନ୍ତି। ଏବେ କ'ଣ ଅସୁବିଧା ହେଇଛି ତ କୋଉଟା ଉମରକୋଟ ନେଇଯିବ, କୋଉଠିକି ନେବାକୁ ପଡ଼ିବ।
ଆମେ ଏନେଇ ଉମରକୋଟ ମେଡିକାଲ ଅଫିସରଙ୍କ ସହ ଯୋଗାଯୋଗ କରିବାରୁ ସେ ଅତି ଶୀଘ୍ର ତଦନ୍ତ କରିବେ ବୋଲି କହିଛନ୍ତି।
ନାଇଁ, ଯେଉଁ କେସ୍ଟା ଆପଣ କହୁଛନ୍ତି ସେ ଲଞ୍ଚ ଟାଇମ୍ରେ ଯାଇଥିଲେ, ଆଉ ସେଇ ଟାଇମ୍ରେ ପ୍ରାୟ ଡାକ୍ତର ଖାଇବାକୁ ଯାଇଥିବେ କିମ୍ବା ନର୍ସ ଖାଇବାକୁ ଯାଇଥିବେ, ଆଉ ଟିକେ ୱେଟ୍ କରିଥିଲେ ଆସିଥାନ୍ତେ। ଆଉ ତା'ର ଡିଟେଲ୍ସ ବିଷୟରେ ଆମେ ତା ଉପରେ ଇନଭେଷ୍ଟିଗେସନ୍ ଚାଲିଛି, ତାପରେ ଆମେ ଜଣାଇବୁ ଆପଣଙ୍କୁ।
ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟସେବା ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ହେଲେ ଏହାର ସଠିକ୍ ବିନିଯୋଗ ନେଇ ଉଠିଛି ପ୍ରଶ୍ନ। ଉମରକୋଟରୁ ରାଜେଶ ସାବତ, MBC news.